କଟକ ଜିଲ୍ଲାର ସାଲେପୁର ଗୋପୀନାଥପୁରଠାରେ ଚାଲିଥିବା 5 ଦିନିଆ ବିରୂପା ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉଦଯାପିତ ହୋଇଛି। ତେବେ ଏହି ମହୋତ୍ସବ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଏବଂ ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ ମଧୁବାବୁଙ୍କ ଗୁଣଗାନ କରିବା ସହ ନବ ଉତ୍କଳର ନିର୍ମାତା, ଭାଷା ସାହିତ୍ୟର ପ୍ରତିଷ୍ଠାତା ବୀରପୁତ୍ର ମଧୁବାବୁଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ପରେ ଚିଲଡ୍ରେନ୍ ହୋମ୍ ଓ ସୁରତାଲ କ୍ରିଏଟିଭ୍ ଭୁବନେଶ୍ୱର ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଗୀତରେ ଉପସ୍ଥିତ ଦର୍ଶକମାନେ ବିମୋହିତ ହୋଇଥିଲେ। ଆଉ ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟର ବାର୍ଷିକ ମୁଖପତ୍ର ମଧୁସ୍ମୃତି ଦର୍ପଣକୁ ଅତିଥିମାନେ ଶୁଭ ଉନ୍ମୋଚିତ କରିଥିଲେ।
ମନ ତ ଦୁଃଖ ହେଉଛି, ଆଜି ବହୁତ ଖୁସି ବି ଲାଗୁଛି, ଯେହେତୁ ଆଜି ମେଲୋଡ଼ି ପାର୍ଟି ବି ଆସୁଛନ୍ତି। 4 ଦିନ ହେବ ଯେଉଁ ଆର୍ଟିଷ୍ଟ ମାନେ ଆସୁଥିଲେ, ଆମ ଗହଣରେ ଥିଲେ, ବହୁତ ଖୁସି ଲାଗୁଥିଲା। ପିଲାମାନେ ବି ଆମର ପୁରା 1 ସାଢ଼େ 1 ରାତି ପର୍ଯ୍ୟନ୍ତ ଏଠି ରହୁଥିଲେ। ସେମାନେ ବି ଏବେ ଘରକୁ ଯିବେ ମନ ଦୁଃଖରେ, କାରଣ ଆମର ସରିଯାଉଛି, ପୁଣି ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। ତାପରେ 3 ବର୍ଷ ବି ହେଇନଥିଲା, 2019ର ତ ବାତ୍ୟା ହୋଇଥିଲା, ତାପରେ 2 ବର୍ଷ ଆମର କରୋନା ପାଇଁ ବନ୍ଦ ଥିଲା। ତ ଏ ବର୍ଷ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଯେତିକି ଖୁସି ଦେଇଛି, ଆଜି ଲାଷ୍ଟ ଦିନ ପାଇଁ ବହୁତ ମନ ଦୁଃଖ ବି ହେବ।
ଆମେ ପ୍ରଥମେ 12 ମାସରେ 13 ପର୍ବ କଲୁ, ତାପରେ ଆମର ରହିଲା ବିହୁ, ତାପରେ ସମ୍ବଲପୁରୀ, ଏମିତି ହେଇକି ଆମେ ଚାରି ପାଞ୍ଚଟା କରିସାରିଲୁଣି।
କଟକ ଜିଲ୍ଲାରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।